ବନ୍ଧୁଗଣ, ଆଜି ଆମେ ଆସିଛୁ ବୀରତୁଙ୍ଗ। ଆଉ ଏଇଟା ହେଉଛି କୋଉ ନଈ ଆକ୍ଚୁଆଲି ଆମେ ଜାଣିପାରୁନୁ। ଓକେ, ଯୋଉ ନଈ ବି ହଉ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଏରିଆଟା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ସେଠି ଦୂରରେ ପୁରା ମଇଁଷି ଚରୁଛନ୍ତି ଆଉ ପୁରା ଧାନ ବିଲ। ଆଣ୍ଡ ଦେଖନ୍ତୁ, ଏଇଟା ବହୁତ ଛୋଟ ନଈ। ଆଉ ଦେଖନ୍ତୁ, ନଈ ସାଇଡରେ ଏଇ ଆକାଶୀ ଜଙ୍ଗଲ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି। ସେପଟେ ଦେଖନ୍ତୁ ବଡ଼ ବଡ଼ ସବାଇ ଘାସ। ଏଇଠି ଦେଖନ୍ତୁ ଦଳ ହେଇଯାଇଛି। ଧୀର ବାବୁ କହିବା କଥା କି ନଈଟା ହେଇଯାଇଛି ଗଡ଼ିଆ ଏବଂ ଏଇଟା ଆକାଶୀ ଜଙ୍ଗଲ। ଆଉ ଏଇ ସେଇ ସାଇଡରେ ଦେଖନ୍ତୁ, ସେଇଠି ଯଦି ଆମେ ଭୋଜିଟା କରିବା କେତେ ମଜା ଲାଗିବ, ପୁରା ଖେଳ ହେଇଯିବ ପୁରା। ଯଦି 10 ଜଣ ପିଲା ଯିବେ, ସେଇଠି ଗୋଟେ ଭୋଜିଟା କରିବେ। 10 ଜଣ ଦରକାର ନାହିଁ, 5 ଜଣ ପିଲା ଗୋଟେ ଯିବେ, ଗୋଟେ ମ୍ୟୁଜିକଟା ବାଜିବ, ସିଷ୍ଟମଟେ ପୁରା ଖେଳ ହେଇଯିବ ସେଇ ଏରିଆରେ, ପର୍ଟିକୁଲାରଲି ସେଇ ଜଙ୍ଗଲରେ। ଆଉ ଏଇଟା ଦଳଟା ଥିବ, ଦଳ ସାଇଡ୍ କରି ନେଇଯିବୁ, ପାଣି ଫୁଟେଇକି ସେଇଥିରୁ ରୋଷେଇ କରିବୁ। ନହେଲେ ନାହିଁ ସେଠି ପାଣି ଅଛି ଭଲ, ସେଠି ଯିବା, ସେଠି ରୋଷେଇଟା ହବ। ଆମାଜନ ତ ଫରେଷ୍ଟ ପୁରା। ଦେଖନ୍ତୁ ମସ୍ତ ଦେଖାଯାଉଛି ସେ ଜାଗାଟା। ନା, ଏଇ ଜାଗାଟା ବୁକ୍ ହେଇ ରହିଲା। ଯେତେବେଳେ ଆମର କାର୍ ଫାର୍ ହେଇଯିବ, will come here and do the feast here. ଦେଖନ୍ତୁ, ଆଉ ତ ଦେଖନ୍ତୁ ଏରିଆଟା କେତେ ସୁନ୍ଦର ଲାଗୁଛି। ଭାଇମାନେ ସବୁ ଯାଉଛନ୍ତି, କହୁଛନ୍ତି କ'ଣ ପିଲା ଏଇଠି ଦେଖିଦେଲେ ଯେ ଏଭଳିଆ ଜିନିଷ, ଗୋଟେ ସୁଟିଂ ଫୁଟିଂ ଚାଲିଲାଣି ୟାଙ୍କର। ଏନିୱେ, ବର୍ତ୍ତମାନ ଆମର ଗୋଟେ ଫଟୋ ସୁଟ୍ ହବ, ଫଟୋ ଗୁଡ଼ା ଦେଖିବେ।
Like a bird on a tree, I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be in the great outdoors, forever free. Ah, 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 ah. Sometimes you need to go and take a step back to see the
ଏତେ ଏବେ ଭଲ ଲାଗିଲା ସେଇ ଜାଗାଟା, ଆମେ ଯିବା ୟା ଭିତରକୁ। ଧୀର ଭାଇ ଆମର ଗୋଟେ ଭଲ କାମ କଲେ, ହେଲ୍ପ କରିଦେଲେ ମଉସାଙ୍କୁ ଆଗକୁ ବଢ଼ିବାରେ। ତ ଏତେ ଭଲ ଲାଗିଲା ବର୍ତ୍ତମାନ ଏ ଜାଗାଟା, ଜଙ୍ଗଲ ଭିତରକୁ ଟିକେ ଯିବା ଇଚ୍ଛା ହେଉଛି। କାହା ଜଙ୍ଗଲ ତ ଆମେ ଜାଣିନେ, ଅଲରେଡ଼ି ତା ଭିତରେ ଲୋକ ଅଛନ୍ତି। ଯିବାଟା ଠିକ୍ ହବ ନା ନାହିଁ ଦେଖିବା, ଯିବା। ଦେଖ, ମୋରମରେ ଗୋଡ଼ିରେ ପୁରା ସାଂଘାତିକ ଗୋଡ଼ ଖସେ, ତେଣୁ ଆମେ ମୋରମ ରାସ୍ତାରେ ନ ଯାଇକି ଏପଟ ରାସ୍ତାରେ ଯିବା। ଏପଟେ ଯାଇପାରିଥାନ୍ତି, ବଟ୍ ଏପଟେ ବି ଯିବା। କ'ଣ
ଯିବୁ କେମିତି, କ'ଣ କରିବା?
ଏତେ ଖୁସି ହେଇକି ଆମେ ଆସିଲେ, ସେଇଥିପାଇଁ ସେ ସବୁ ଚପଲ ଫପଲ ଖୋଲିକି ଏପଟେ ଆସିଛନ୍ତି। ଆଉ ଓକେ, ଏନିୱେ, ଦେଖନ୍ତୁ ଆପଣଙ୍କର ବ୍ରିଜ୍ ସେଇଠି ଅଛି, ବ୍ରିଜ୍ ସେଇଠି ଅଛି ଆଣ୍ଡ ଆମେ ତଳକୁ ଆସିଛୁ। ଆଉ ପୁରା ମାନେ କାଦୁଅ ରାସ୍ତା। ଏଠି ଦୁଇଟା ସାଇକେଲ ଥୁଆ ହେଇଛି, ବୋଧେ ଲୋକ ଯାଇଛନ୍ତି ଭିତରକୁ। ଏଟା ପ୍ରାଇଭେଟ ପ୍ରପର୍ଟି ହେଇଥିବ, ସେଥିପାଇଁ ମୁଁ ଭାବୁଥିଲି ଆସିବାଟା ଠିକ୍ ହେବ କି ନାହିଁ। ବଟ୍ ଦେଖନ୍ତୁ, ଏଇ ଜାଗା ହିଁ ଆସିହେବ, ଭଲ ଲାଗୁଛି। ଭାବୁଛୁ ଆମେ ତା ଭିତରକୁ ଯାଇଥାନ୍ତୁ, ବଟ୍ ସେଠି ପାଣି ଅଛି ଆଣ୍ଡ ଆମେ ନିଜକୁ କାଦୁଅରେ ପଶିବାକୁ ଚାହୁଁନୁ। ସୋ ଆମେ ଏଇଠୁ ଫେରିଯିବୁ। ମେବି ଆମେ ଏଇଠି ଟିକେ ବସିକି ଯାଇପାରିବୁ, ପସିବୁଲ୍ ଯଦି ହବ। ଦେଖାଯାଉ ଜାଗାର କଣ୍ଡିସନ କ'ଣ ଅଛି। ହଁ, not bad. ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ସିଧା ଘରକୁ ଯିବା।
ଏ ମାନେ ସରିଯିବ ରେ। ମଜା ଲାଗୁଛି।
ବର୍ତ୍ତମାନ କୁଶଭଦ୍ରା ରେ ବନ୍ୟା ତ ବହୁତ କିଛି ବର୍ଷ ପରେ ଆମକୁ ଏ ବନ୍ୟା ମିଳିଛି। ଆଉ ମାନେ ଧୀରେ ଧୀରେ ଷ୍ଟାର୍ଟ ହେଉଛି ବୋଧେ, ମୋତେ ଲାଗୁଛି ଦି ପା ଖଣ୍ଡେ ହବ ବୋଧେ, ଦି ପା ହବ। ଆଉ ଟିକେ ମୁଁ ମାନେ ଦେଖିବାକୁ ଚାହିଁବି କେତେ ମାନେ ପାଣି ଅଛି ଏବେ। ଜଷ୍ଟ କାଲି ରାତିରେ ପାଣି ଆସିଛି। ଆଉ ଦେଖନ୍ତୁ, ପୁରା ମାନେ ପୁରା ବି ବୁଡ଼ିନି ସବୁ ଜାଗା। ଟିକେ ସେପଟେ ଦେଖାଅ, ସେପଟେ ତ ଗାଈ ଫାଇ ବି ଚରୁଛନ୍ତି। ତ ମହାନଦୀରେ କେତେଟା ଗେଟ୍ ଖୋଲା ହେଇଛି?
ପାଖାପାଖି 30ଟା, ଠିକ୍ ସେ ମୁଁ ଜାଣିନି।
ଠିକ୍ ସେ ଜାଣିନୁ, ନ୍ୟୁଜ୍ ଟିକେ ଫଲୋ କରୁନୁ, କାରଣ ନ୍ୟୁଜ୍ରେ ଯୋଉ ଭଳିଆ ସବୁ ଚାଲିଛି ଚୁତିଆପା, ତ I prefer not to watch news. ତ ନ୍ୟୁଜ୍ ଦେଖାହବନି। ତ ମହାନଦୀରେ I think 30ଟା ଖଣ୍ଡେ ଗେଟ୍ ଖୋଲା ହେଇଛି। ତ ତା ଭିତରେ ଆମକୁ ବର୍ତ୍ତମାନ ପାଣି ଏତିକି ଦେଖିବାକୁ ମିଳୁଛି। ହଁ, ବାସ୍ ବାସ୍ ବାସ୍, ଭିତରୁ ନିଅନି ବୁଲା କହିଦିଅ। ତ ପାଣି ଏ ଭିତରେ ଏତିକି ଅଛି ଆପଣଙ୍କର ପାଖାପାଖି ସେଇ ଦି ପା ଭିତରେ। ତ ବହୁତ ଗୁଡ଼େ ଗାଁ ମତଲବ ଜଳମଗ୍ନ ହେଇଯାଇଛି ବହୁତ ଗୁଡ଼େ ଗାଁ। ତ ସେଇ ସବୁ ଜିନିଷ ଟିକେ ଟେନସନର କଥା। ବାକି ଭ୍ୟୁ ତ ବଢ଼ିଆ ଦେଖାଯାଉଛି ବ୍ରିଜ ଉପରୁ। ବହୁତ ଦିନ ପରେ ଆକ୍ଚୁଆଲି ଆମ ଗାଁ ନଈରେ ଏତେ ପାଣି ଆମେ ଦେଖିବାକୁ ପାଇଲୁ, which is a good thing. କିନ୍ତୁ ବନ୍ୟାରେ ଲୋକ ହଇରାଣ ହେବେ, that is a bad thing. ସେଇଟା ହେବା ଉଚିତ ନୁହଁ। ଆଉ ଏଇଥର ପଟୁ ପଡ଼ିବ, ଭଲ ଚାଷ ବି ହବ। ବାଦାମ ଚାଷ ବହୁତ ଦିନ ହେଲା ବନ୍ଦ ହେଇକି ଅଛି। ମୋର ଇଚ୍ଛା କି ବାଦାମ ଚାଷଟା ଏଇଥର ହଉ, ବାଦାମ ଚାଷଟା ଏଇଥର ହଉ। ଆଉ ବାଦାମ ନର୍ମାଲି ଖାଲି କୋଳଥ ଚାଷ ହଉଛି। ତ ବିଲରେ ବେଶୀ ଲୋକ ଚାଷ କଲେ କ'ଣ ହବ ନା ଟିକେ ଇଜି ହେଇଯିବ ଚାଷ କରିବାଟା। ଯଦି ଛୋଟ ଛୋଟ ବିଲ ଚାଷ ହଉଛି, ଗାଈ ଫାଇ ଆସିକି ମାଙ୍କଡ଼ ଫାଙ୍କଡ଼ ଆସିକି ହଇରାଣ କରୁଛନ୍ତି। ତ ମୁଁ ଆଶା କରିବି କି ଏଥର ବାଦାମ ଚାଷଟା ଆମ ଗାଁରେ ହଉ, କାରଣ ପରିବା ପତ୍ର ବି ଭଲ ଚାଷ ହବ, କାରଣ ପଟୁଟା ପଡ଼ିଯିବ, ସେଇଟା ହଉଛି main କଥା। ଆଉ ଦେଖନ୍ତୁ, ଭଲ ଦେଖାଯାଉଛି, ମାନେ ଭ୍ୟୁ ଭଲ ଦେଖାଯାଉଛି। ଆଉ ଏଇ ସବୁ ଭ୍ୟୁ ଦେଖିବା ପାଇଁ ଆମେ ସବୁ ଚିଲିକା ଫିଲିକା ବହୁତ ଜାଗା ବୁଲିବାକୁ ପଡ଼େ। ଯାଉ, ବେଟର ଥିଙ୍ଗ କି ଆମ ଗାଁରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ତା ପିଲାବେଳେ ଆମେ କ'ଣ କରୁଥିଲୁ ସେଇଟା ଆପଣଙ୍କୁ କହୁଛି। ପାଣି ବର୍ତ୍ତମାନ ତଳେ ଚାଲିବ, ଆମେ କ'ଣ କରୁଥିଲୁ, ଆମେ ବ୍ରିଜ ଉପରେ ଠିଆ ହେଇକି ପାଣିକୁ ଅନେଇବୁ, ତ ଏମିତି ଲାଗିବ ଯେମିତି ବ୍ରିଜଟା ଚାଲୁଛି। ପାଣି ଉପରେ କ୍ୟାମେରା ପଡ଼ିବ, ପାଣିଟା ପୁରା କନଷ୍ଟାଣ୍ଟ ରଖିବ। ତ ଏଇଭଳିଆ ମତଲବ ବ୍ରିଜ ଚାଲିଲା ଭଳିଆ ଗୋଟେ ସାଉଣ୍ଡ ଆସିବ। ତ ସେଇଟା ମୋର ମନେ ପଡ଼ିଯାଉଛି ଆଜି ପିଲାଦିନ କଥା। ବହୁତ ଦିନ ପରେ ମୁଁ 5 ବର୍ଷ ବାହାରେ ଥିଲି, ତାପରେ ଓଡ଼ିଶାରେ କୋଲକାତାରେ ରହିଲା ପରେ ମୋତେ ଟିକେ ଭଲ ଲାଗୁଛି ଏବେ ଗାଁ ବାହାରେ ରହିପାରୁଛି। ଏବେ କରୋନା ଯୋଗୁଁ ଗୁଡ୍ ଥିଙ୍ଗ is ଆମେ ଗାଁରେ ରହିପାରୁଛୁ। ଦେଖନ୍ତୁ କେମିତି ଭଉଁରୀ ଭଉଁରୀ ହେଇଯାଉଛି। ଏଇ ନଜାରାଟା ମୁଁ ହେଲା ମିସ୍ କରୁଥିଲି। ପ୍ଲସ୍ ମୋର ଭାଇମାନଙ୍କ ପାଇଁ ଆମର ଭିଡ଼ିଓଟା, ଗାଡ଼ିରେ ଭିଡ଼ିଓ ଡାକୁଥିଲା, ଦେନ୍ ଆମେ ଭିଡ଼ିଓଟା ବନ୍ଦ କରିବା। ଦେଖନ୍ତୁ, ଆମର ପଡ଼ିଆ ବର୍ତ୍ତମାନ ବୁଡ଼ି ଯାଇଛି। ଆମେ ଏଇ ପଡ଼ିଆରେ ଯାଇ ବୁଲାବୁଲି ବସା ବସି କରୁ। ଦେଖନ୍ତୁ, ଆମର ପଡ଼ିଆଟା ବୁଡ଼ି ଯାଇଛି ପୁରା ପାଣିରେ, ବର୍ତ୍ତମାନ ଜଳମଗ୍ନ। ପଡ଼ିଆ ଉପରେ ପୁରା ପଟୁ, ତାପରେ ଆମେ ବସା ବସି ବୁଲାବୁଲି ବହୁତ କାମ କରୁଥିଲୁ। ଅଫସୋସ କେତେ ଦିନ ପର୍ଯ୍ୟନ୍ତ ଆମେ କରିପାରିବୁନି ଆମେ। ବଟ୍ ଗୁଡ୍ ଥିଙ୍ଗ is ଆମକୁ ଗୋଟେ ଭଲ ଭ୍ୟୁ ଦେଖିବାକୁ ମିଳୁଛି। ଆଗେନ୍ ବ୍ୟାଡ୍ ଥିଙ୍ଗ is ବନ୍ୟାର ପ୍ରକୋପଟା ବଢ଼ିଲେ ବହୁତ ଟେନସନ୍। ବର୍ତ୍ତମାନ ଆମେ ଯୋଉ ପଟେ ବର୍ତ୍ତମାନ ପଡ଼ିଆ ଭିତରକୁ, ସେଇଟା ଆପଣ ଦେଖିବେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ନଈ ତଳକୁ ଯିବା ପାଇଁ ଆଉ କିଛି ବାଟ ନାହିଁ। ଏଇ ବାଟ ଦେଇକି ଆମେ ଯାଉଥିଲୁ, ଏଇ ବାଟ ଦେଇ ଆମେ ଯାଉ, ବଟ୍ କ'ଣ କରିବା, ବର୍ତ୍ତମାନ ତ ପାଣି ହେଇଯାଇଛି, ଆଉ ଯାଇ ହେବନି। ଆପଣ ଦେଖେଇ ଦେଉଛି, ଦେଖନ୍ତୁ କେତେ ପାଣି ଅଛି ଦେଖନ୍ତୁ। ଆଉ ସନ୍ଧ୍ୟାବେଳକୁ ଯଦି ବଢ଼ିବ କିମ୍ବା କାଲିକି ଯଦି ବଢ଼ିବ, ମୁଁ ଆଉ ଥରେ ଭିଡ଼ିଓ କରିକି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେବି। Bye bye.